ଶୁଭ ସକାଳ। ଆସନ୍ତୁ, ଆଜି ଗୋଟେ ଆମେ ଡିଜେଲ ଇଞ୍ଜିନ୍ ହଲର ମେସିନ୍ର ତାର ପମ୍ପ ସେଟିଂ କରିବା ପାଇଁ ଶିଖିବା। ଆଉ ଯେଉଁମାନଙ୍କର ହଲର ଅଛି, ମେସିନ୍ ଅଛି କିମ୍ବା ଶିଖିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ମଧ୍ୟ ଶିଖିପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନେ କି ମିସ୍ତ୍ରୀମାନଙ୍କୁ ଜଗାଉଛନ୍ତି ବାରମ୍ବାର, ସେ ମିସ୍ତ୍ରୀ ସମସ୍ତଙ୍କୁ ଠକୁ, ମିଛ କଥା କହୁଛନ୍ତି, ଆଜି ଯିବି, କାଲି ଯିବି, କିନ୍ତୁ ଏମିତିକି ବହୁତ ସମସ୍ୟା ଅସୁବିଧାରେ ପଡ଼ିଯାଉଛନ୍ତି। ତେଣୁ ଆପଣ ନିଜେ ଚାହିଁଲେ ମଧ୍ୟ ଏଟାକୁ ଶିଖିପାରିବେ ଏବଂ ଆଉ ଥରେ ତାକୁ ବନେଇ ପାରିବେ। ସନ୍ଦୀପ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ, ଏବେ ଭିଡ଼ିଓଟାକୁ ଆଉ ପୁଣି ଥରେ ଷ୍ଟାର୍ଟ କରିବା ଏବଂ ତାକୁ କେମିତି ସେଟିଂ କରିବା ଶିଖିବା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଡବଲ ଚକ୍ର ପମ୍ପ। ୟାକୁ ଆମେ ବର୍ତ୍ତମାନ ଫିଟିଂ କରିବା। ଏଇଟା ଦେଖୁଛନ୍ତି, ଏଇ ଯେଉଁ ଘାଟଟା ଅଛି, ଏଇଟା ଏଇ ଯେଉଁ କଣା, ଏଇଟାକୁ ଆମେ ଗୋଟେ ସିଧାରେ ପୁରା ରଖିବା। ପୁରା ବରାବର ସିଧା ହେଇଯାଇଛି। ତାପରେ ଏଇ ସ୍କ୍ରୁଟାକୁ ଆମେ ଲଗେଇବା। ଏଇ ଯେଉଁ ଦେଖୁଛନ୍ତି,
ଇଏ ସ୍କ୍ରୁ ଟାଇପ୍ର ହେଉଛି ଲକ୍ଟା। ଆଉ ୟାକୁ ଆମେ ଟାଇଟ୍ କରିବା ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ। ତାକୁ ଭଲସେ ଟାଇଟ୍ କରିବା। ଯେହେତୁ ମୁଁ ଏକୁଟିଆ ଅଛି, ଏକୁଟିଆରେ ଟାଇଟ୍ ହେଇପାରୁନି। ମୁଁ ତାକୁ ଭଲ ଭାବରେ ଟାଇଟ୍ କରିକି ଆପଣଙ୍କୁ ଦେଖୁଛି। ଏଇଭଳିଆ ଭାବରେ ପୁରା ଫୁଲ୍ ମାତ୍ରାରେ ୟାକୁ ପୁରା ଟାଇଟ୍ ହେଇଯିବ ଯେମିତିକି।
ତାପରେ ଦେଖନ୍ତୁ, ଏ ହେଉଛି ଭାଲ୍ଭ। ଏଇ ଭାଲ୍ଭଟାକୁ ଲଗେଇବା। ତାପରେ ଏଇ ସ୍ପ୍ରିଙ୍ଗ। ତାପରେ ଏଇଟା ଦେଖୁଛନ୍ତି, ଏଇ କ୍ୟାପ୍ଟାକୁ ତାର ଉପରେ ଏଇଟାକୁ ଲଗେଇବେ। ବର୍ତ୍ତମାନ ଇଏ ଲାଗିଯାଇଛି। ଏଟାକୁ ପୁରା ଫୁଲ୍ ଟାଇଟ୍ କରିବେ। ତାପରେ ନେକ୍ସଟ ଆଉ ଗୋଟେକୁ ଯିବା। ଏଇ ଯେଉଁ ଦେଖୁଛନ୍ତି, ଏଇ ରଡ଼ରେ ଆପଣଙ୍କର ଏଇଠି ଗୋଟେ ଟିକଲି ଚିହ୍ନ ଅଛି। ଏଇ ଟିକଲି ଚିହ୍ନ ଏବଂ ୟା ଦେହରେ ଗୋଟେ ଦାଗ ଅଛି। ଯଦି ଯେଉଁଥିରେ ଦାଗ ନଥାଏ, ତାକୁ ଏଇ ଦାନ୍ତି ଗୁଡ଼ାକୁ ଭାଗ କରିବେ। ଏଇଠି ଗୋଟେ ଦାଗ ଅଛି, ଆପଣଙ୍କୁ ଦେଖାଯାଉଛି କି ନାହିଁ, ସେ ଜିନିଷ ଗୁଡ଼ାକୁ ଆପଣ ଧରିଲା ପରେ ଯାଇ ଜାଣିପାରିବେ। ଆଉ ଏଇ ରଡ଼୍ ପୁରେଇଲା ପରେ, ଏଇ ରଡ଼ଟାକୁ ୟା ଦେହରେ ପୁରେଇଲା ପରେ ନେକ୍ସଟ ତାକୁ ପାଲଟେଇ ଦେବେ। ବର୍ତ୍ତମାନ ମୁଁ ଏକୁଟିଆ ଯେହେତୁ ଆପଣଙ୍କୁ ଏତେ ଦେଖେଇ ପାରୁନାହିଁ ଓ ବର୍ଷା ପାଗରେ ବି ଟିକେ ଅନ୍ଧାର ଦେଖାଯାଉଛି, ଟିକେ ଟିକେ ଟିକଲିଟା ଦେଖାଯାଉଛି। ତେଣୁ ଏଇ ବର୍ଷା ପାଗ ପାଇଁ ଟିକେ ଅନ୍ଧାର ଦେଖାଯାଉଥିବାରୁ କ୍ଷମା କରିବେ। ନେକ୍ସଟ ଆଉ ଥରେ କେତେବେଳେ ଆପଣଙ୍କୁ ଦେଖେଇବି। ତଥାପି ଯେଉଁମାନେ ମିସ୍ତ୍ରୀ ସେମାନେ ଜାଣିପାରିବେ ଏବଂ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ଦେଖିଲେ, ଜିନିଷ ଦେଖିଲା ପରେ ଅଟୋମେଟିକାଲି ଜାଣିପାରିବେ। ତାପରେ ଆମେ ଏଇଟାକୁ ପୁସ୍ କରିବା। ଏ ଦାଗ ଦେଖାଉଛି କି ଏଇଟାରେ କିଛି ଟିକଲି ଚିହ୍ନ କି ସେମିତିକା ଦାଗ ଦେଇନି କମ୍ପାନୀ, ନିଜେ ଗୋଟେ ଦାଗ ଚିହ୍ନ ଦେଇଛି। ଏଇଟା ଦେଖୁଛନ୍ତି, ସେଇ ସିଧାରେ ତାକୁ ବସେଇବା ଆମେ।
ଏଇ ଯେଉଁ ଦେଖୁଛନ୍ତି, ଏଇ ଦାନ୍ତ ଚିହ୍ନ ଆଉ ସେ ଯେଉଁ ରଡ଼ର ଚିହ୍ନ, ତାକୁ ଆମେ ସେଇ ଟିକଲି ସିଧାରେ ଯାଇକି ତାକୁ ଆମେ ବସେଇବା। ତାପରେ ଏଇ ଯେଉଁ ୱାସର ଦେଖୁଛନ୍ତି, ଏଇ ୱାସରଟାକୁ ତା ଦେହରେ ଭର୍ତ୍ତି କରିବା ଏବଂ ପେଚକସ୍ କି ଯେକୌଣସି ମାଧ୍ୟମରେ ତାକୁ ଭଲ ଭାବରେ ବସେଇ ନେବା। ବସିଗଲା। ୟା ପରେ ଆମେ ଏଇ ଯେ ସ୍ପ୍ରିଙ୍ଗଟାକୁ ଦେଖୁଛନ୍ତି, ଏଇ ସ୍ପ୍ରିଙ୍ଗଟାକୁ ଭଲ ଭାବରେ ଆମେ ସଫା କରିବା, ତା ଦେହରେ ଭର୍ତ୍ତି କରିବା। ଭର୍ତ୍ତି ହେଇଗଲା, ଚାପିକି ଟିକେ ଦେଖିଦେବା। ତାପରେ ଏଇ ଯେଉଁ ଏଲିମେଣ୍ଟଟାକୁ ଦେଖୁଛନ୍ତି, ଏଇ ଏଲିମେଣ୍ଟ କଟିଂ, ତାର କଟିଂଟା ଯେଉଁ ଦେଖୁଛନ୍ତି, ସେଇ କଟିଂ ଏବଂ ଏଇ ଡିଜେଲ ଫିଲ୍ଟର ସେଟ୍ ଯେଉଁ ପାଇପ୍ଟା ଆସିଛି, ସେ ଯେଉଁ କଣାଟା, ସେଇ କଣା ସିଧାରେ ସେଇ କଟିଂ ସେଇ କଟିଂ ଆଉ ସେଇ କଣା ସିଧାରେ ଆମେ ତାକୁ ପୁସ୍ କରିବା। ପୁସ୍ ହେଇଗଲା। ତାପରେ ଆମେ ଟିକେ ହାଲକା ଟେକି ଦେଇକି ତାକୁ ଏଇ ୱାସରଟା ଦେଖୁଛନ୍ତି, ଗୋଟେ ଫାଳିଆ ୱାସର, ତାକୁ ଯାଇକି ତା ଦେହରେ ଭର୍ତ୍ତି କରିବା ଏବଂ ତାକୁ ହାଲକା ଚାପିକି ଦେଖିବା। ତାପରେ ଆମେ ତା ଉପରେ ଯେଉଁ କ୍ୟାପ୍, ତାକୁ ପୋଛିକି ଆମେ ତା ଦେହରେ ଲଗେଇବା। ଲଗେଇଲା ପରେ, ଲଗେଇଲା ବେଳକୁ ବେଳେବେଳେ ଗୋଟେ ଗୋଟେ ଲାଗେନି ହଠାତ୍, ତାକୁ ଚାପିକି ଧରିବା। ଚାପିକି ଧରିଲା ପରେ ସେଇ ଯେଉଁ ରଡ଼୍ଟା, ଏଇ ରଡ଼୍ଟାକୁ ଆମେ ହାଲକା ହାଲକା ଟିକେ ହାଲକା ସେ ହଲେଇବା। ହଲେଇ ଦେଲେ ତାର ଅଟୋମେଟିକ୍ ସେଟା ବସିଯିବ।
ବର୍ତ୍ତମାନ ଲକ୍ ବି ଲାଗିଯାଇଛି, ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ପୁରା ଫୁଲ୍ ସବୁଆଡ଼େ କମ୍ପ୍ଲିଟ୍ ହେଇଯାଇଛି। ଫଙ୍କସନ୍ ମଧ୍ୟ ଭଲ, ବହୁତ ସୁନ୍ଦର କରୁଛି। ଏକୁଟିଆରେ ବହୁତ ପ୍ରୋବ୍ଲେମ୍ ହେଉଛି ଟିକେ, ତେଣୁ ଏକୁଟିଆରେ ପ୍ରେସର୍ ହେଇପାରୁନି। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ, ପୁରା ଫୁଲ୍ କମ୍ପ୍ଲିଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।